ଜାରି ହେଲା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିର ମଧ୍ୟବର୍ତ୍ତୀକାଳୀନ ରୂପରେଖ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟିକ ବୁଝାମଣାକୁ ଦିଆଯିବ ଅନ୍ତିମ ରୂପ। ରୁଷ ତୈଳ ଆମଦାନୀ ଉପରେ ଭାରତ ଉପରେ ଲାଗିଥିବା 25% ଶୁଳ୍କ ହଟାଇଲା ଟ୍ରମ୍ପ ପ୍ରଶାସନ। ରାଉରକେଲା ସହରରେ ହତ୍ୟାକାଣ୍ଡ। ଚା ଦୋକାନୀକୁ କେହି ଦୁର୍ବୃତ୍ତ ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ। ଗତକାଲି ରାଉରକେଲା ରେଳ ଷ୍ଟେସନ ନିକଟରେ ଘଟିଛି ଘଟଣା। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ତଦନ୍ତ। ପୁଣି ନୂଆ ବିବାଦରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ମା। ପୁଅକୁ ମାନସିକ ନିର୍ଯାତନା ସହିତ ଧମକ ଚମକ ଦେଉଥିବା ଏଫଆଇଆର୍ରେ ଉଲ୍ଲେଖ। ଖଣ୍ଡଗିରି ଥାନାରେ ହାଜର ପରେ ଜବାବ ରଖିଲେ ନାଣ୍ଡୁ। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ସିଙ୍ଗାପୁର ଓ ମରିସସ୍ ସହ ମିଳିତ ସର୍ଚ୍ଚ ଅପରେସନ ନେଇ ସିପିଂ ଡିଜିଙ୍କ ସୂଚନା। ପ୍ରେସ୍ ରିଲିଜ ଜରିଆରେ ଓଡ଼ିଶା ସରକାରଙ୍କ ଚିଠିର ରଖିଲେ ଜବାବ। ଗାର୍ଲ ମିସିଂ ନେଇ ଦିଲ୍ଲୀ ପୋଲିସର ବଡ଼ ଖୁଲାସା। ପେଡ୍ ପ୍ରମୋସନ ପାଇଁ କରାଯାଉଛି ମିଥ୍ୟା ପ୍ରଚାର। ଆର୍ଥିକ ଲାଭ ପାଇଁ ଆତଙ୍କ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ପ୍ରସାରିତ ଗୁଜବ ଭିତ୍ତିହୀନ ବୋଲି କହିଲା ଦିଲ୍ଲୀ ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ। ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟ ଗିରଫ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମକୁ ବାନ୍ଧିଲା ସିବିଆଇ। ଘଟଣାରେ ଗିରଫଦାରୀ ସଂଖ୍ୟା ପହଞ୍ଚିଲା 18ରେ। ଏବଂ ଆଜିଠୁ ଟି20 ପୁରୁଷ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ସମସ୍ତ ମ୍ୟାଚ୍। ରାତି 7ଟାରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ। ଇଂଲଣ୍ଡକୁ 100 ରନ୍ରେ ହରାଇ ରେକର୍ଡ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କଲା ମେନ୍ ଇନ୍ ବ୍ଲୁ।